ସହି ହେଉନି ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତି କରିବ କଲବଲ। ପଶ୍ଚିମ ଓଡ଼ିଶାରେ 6ରୁ 7 ଡିଗ୍ରୀ ବଢ଼ିବ ପାରଦ। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୁଜରାଟ କଚ୍ଛରେ କରିବ ଲ୍ୟାଣ୍ଡଫଲ୍ ବିପର୍ଯ୍ୟୟ। ଅତି ଭୀଷଣ ବାତ୍ୟାର ରୂପ ନେଲା। ଆଇଏମ୍ଡିର ସୂଚନା, 15 ତାରିଖରେ ଗୁଜରାଟ ସ୍ଥଳଭାଗ ଛୁଇଁପାରେ। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ କରୁଛି ଗତି। ବାତ୍ୟାକୁ ନେଇ ଗୁଜରାଟ ସରକାରଙ୍କ ବଡ଼ ବୈଠକ। ଉପକୂଳ ସିଲ୍, ଲୋକଙ୍କୁ ସତର୍କତା ଜାରି। ବାହାନଗାବାସୀଙ୍କ ମହାନତା, ମରଣ ମୁହଁରୁ ଉଦ୍ଧାର କରିଥିଲେ। ଦୁର୍ଘଟଣାର 10 ଦିନରେ ଅଚିହ୍ନା ମୃତକଙ୍କ ପାଇଁ ପାଳିଲେ ଦଶାହ। ଗଣଦଶାହରେ ଶତାଧିକ ସଂଖ୍ୟାରେ ଲଣ୍ଡା ହେଲେ ବାହାନଗାବାସୀ, ଏକାଠି ପାଳିଲେ ଶୋକ। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି, ସର୍ବଧର୍ମ ପ୍ରାର୍ଥନା ସଭା। ଓଡ଼ିଶା ସିମ୍ ପାକିସ୍ତାନରେ ଅପରେଟ୍ ଘଟଣା। ଓଟିପି ସେୟାରିଂ ମାମଲାରେ ପୁଣି ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ଘଟଣାରେ ଯାଜପୁର ପ୍ରୀତମଙ୍କର ଗିରଫ। ପାକ୍ ଆଇଏସ୍ଆଇ ଏଜେଣ୍ଟ ସହ ଅଭିଯୁକ୍ତର ସିଧା ସମ୍ପର୍କ। ଗିରଫ। ବରଫ ସହରରେ ତାତି କରୁଛି ଅସ୍ତବ୍ୟସ୍ତ। ଯୁବରାଜ ୱିଲିୟମ୍ସଙ୍କ ଜନ୍ମଦିନ ପରେଡ୍ ଅଭ୍ୟାସ ବେଳେ ତାତି ସହ ନପାରି ଟଳି ପଡ଼ିଲେ 3 ସୈନିକ। ଲଣ୍ଡନର ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଟ୍ୱିଟ୍ କରି ପ୍ରତିକୂଳ ସ୍ଥିତିକୁ ସାମ୍ନା କରିଥିବା ଯବାନଙ୍କୁ ପ୍ରଶଂସା କଲେ ୱିଲିୟମ୍ସ।